ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ବିରଜା। ଆଜି ମୁଁ ହାଣ୍ଡିଶାଳେ ଠିଆ ହେଇଥିଲି। ମୋ ପୁଅ ଆସି କହିଲା, ମାମା, ଟିକେ ପକୁଡ଼ି ବନେଇ। ମୁଁ ପକୁଡ଼ି ବନେଇବାକୁ ସବୁ ଯୋଗାଡ଼ କରି ରଖିଲା ବେଳକୁ, ଦେଖିଲା ବେଳକୁ ମୋ ପୁତୁରା ଆସି ପହଞ୍ଚିଗଲା। ମୁଁ କହିଲି, ଧନ ର, ମୁଁ ପକୁଡ଼ି ବନେଇ ଦେଉଛି, ଖାଇବୁ। ସିଏ ମୋତେ କହିଲା, ନା ମାଉସୀ, ମୋ ପାଇଁ କିଛି କଷ୍ଟ କରିକି ବନେଇବା କିଛି ଦରକାର ନାହିଁ। ମୁଁ ଛକକୁ ଯାଉଛି, ଚିକେନ୍ ପକୋଡ଼ା ନେଇ ଆସିବି, ଆମେ ସାଙ୍ଗ ହେଇ ବସିକି ଖାଇବା ଆଉ ଗପସପ କରିବା। ସେ ଗାଡ଼ି ଧରି ମୋ ଝିଅକୁ ନେଇ ବାହାରିକି ଚାଲିଗଲା ଚିକେନ୍ ପକୋଡ଼ା ଆଣିବ ବୋଲି। ମୁଁ ଭାବିଲି, ଛୁଆଟା ଖାଲି ଚିକେନ୍ ପକୋଡ଼ା ଖାଇକି ଯିବ ନା। ମୁଁ ତ ଏମିତିରେ ପକୋଡ଼ା ବନେଇବା ପାଇଁ ସବୁ ରେଡ଼ି କରୁଥିଲି। ମୁଁ ମିଲ୍ ମେକର୍ ପକୋଡ଼ା, କୋବି ପକୋଡ଼ା ଆଉ ଆଳୁ ପକୋଡ଼ା ବନେଇବାରେ ଲାଗି ପଡ଼ିଲି। ଏଠି ମୁଁ ମିଲ୍ ମେକର୍କୁ ଗୋଳେଇ ଦେଲି ଭଲ ଭାବରେ। ସବୁ ମସଲା ପକେଇକି ମିଲ୍ ମେକର୍କୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଇକି ତାକୁ କଢ଼େଇରେ ଆଗରୁ ତେଲ ବସେଇଥିଲି। ଯେଉଁ ତେଲରେ ମିଲ୍ ମେକର୍ ପକେଇକି ସବୁ ଛାଣି ପକେଇଲି। କଥା କ'ଣ କି, ମୋ ଶାଶୁଘର ବରୁହାଁ। ବରୁହାଁକୁ 2 କିଲୋମିଟର ହରିପୁର। ହରିପୁରରେ ହେଉଛି ରାହାସ ଯାତ୍ରା କୁଞ୍ଜ ମେଳା। ଏଠି ଆମର 9ଟା ଯାତ୍ରା ପାର୍ଟି ପଡ଼ିଛି। ସେଥିପାଇଁ ମୋ ପୁତୁରା ଯାତ୍ରା ଦେଖିବା ପାଇଁ ବୁଲିବାକୁ ଆସିଛି। ଧନର, ମୁଁ ରୁଟି ତଡ଼କା କରିଦେବି, ତୁ ଏଇଠୁ ଖାଇ ଏକାଥରେ ଯାତ୍ରା ଦେଖିବାକୁ ବାହାରିକି ପଳେଇବୁ। ସେ କହିଲା, ନା ମାଉସୀ, ମୁଁ ଟିକେଟ୍ କରିକି ଆସିଲିଣି, ମୁଁ ଟିକେ ଘରକୁ ଯିବି, ଘରେ ମୋର କିଛି କାମ ଅଛି, କାମ ସାରିକି ଆସିବି। ମିଲ୍ ମେକର୍ ଥରେ ଛାଣିକି ରଖିକି ଆଉ ଥରେ ପକେଇଲି। ପକେଇଲା ବେଳକୁ ଦେଖିଲା ବେଳକୁ ମୁଁ ପୁଣି ତାକୁ ପଚାରିଲି, ଧନ, ତୋ ବୋଉ କ'ଣ କରୁଥିଲା ଆସିଲା ବେଳକୁ? କହିଲା, ମୋ ବୋଉ ବସିଥିଲା ସନ୍ଧ୍ୟା ଦେଇକି। ମୁଁ କହିଲି, ଧନ, ତୋ ବୋଉକୁ ଟିକେ ବୁଲେଇବାକୁ ଆଣିଲୁନି, କୁଞ୍ଜ ଦେଖି ଯାଇଥାନ୍ତା। ସେ କହିଲା, ନା ମାଉସୀ, ମୋ ବୋଉର ମୁଣ୍ଡ ବିନ୍ଧୁଛି ଆଉ ସିଏ ଆସିପାରିବ ନାହିଁ। ମୁଁ କୋବି କାଟିକି ରଖିଦେଇଥିଲି। ତା ଦେହରେ ବେସନ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କରି ପାଉଡ଼ର ଆଉ ଟିକେ ପାଣି ଛିଞ୍ଚି ଦେଇକି ଗୋଳେଇ ଦେଲି। ଗୋଳେଇ ସାରି ସେଇ ଗରମ ତେଲରେ ମୁଁ ସେ କୋବିକୁ ଛାଣି ପକାଇଲି। ଏଠି ମୁଁ ସବୁ ବଢ଼ାବଢ଼ି କରିଦେଉଛି। ବଢ଼ାବଢ଼ି କରିସାରିକି ମାନକୁ ଡାକିଲି, ମାନ, ଟିକେ ପାଣି ଆଣିଲୁ ବବୁଲ ଭାଇ ପାଇଁ। ସେ ପାଣି ଆଣିକି ଗଲାବେଳେ ମୁଁ ଚିକେନ୍ ପକୋଡ଼ା ଖୋଲି ତାକୁ ଦେଲି। ଦେଖିଲା ବେଳକୁ ମୋ ପୁଅକୁ ଏତେ ଭୋକ କଲାଣି ଯେ ସେ ଅଧା ଏଠି ଖାଇଲାଣି। ସେ ଡାକିଲା ମାନ ଆଉ ବବୁଲକୁ, ଆସ ମୋ ସାଙ୍ଗରେ ଖାଇବ। ମାନ ଖଣ୍ଡିଏ ଚିକେନ୍ ପକୋଡ଼ା ନେଇ ପଳାଇଲା ଆଉ ବବୁଲ ବସି ବଡ଼ ବବୁଲ ସାଙ୍ଗରେ ଖାଇଲା। ଭାଇ ଆଉ ଆମ ବବୁଲର ଗୋଟେ ସାଙ୍ଗ ପିଲା ଆସିଥିଲେ। ସେ ତିନି ଜଣ ଯାକ ମିଶି ଖିଆପିଆ କଲେ। ଖିଆପିଆ କରୁଥିଲେ, ମୁଁ ତାକୁ ପଚାରିଲି, ଧନ, ତୁ ରହିଯାଉନୁ? ସେ କହିଲା, ନା ମାଉସୀ, ମୁଁ ରହିବିନି, ପଳେଇବି ପା ତୋତେ କହିଲି। ମୁଁ କହିଲି, ହଉ ଧନ, ଯା। ତାପରେ ସେ ଖିଆପିଆ କରିକି ହେଲମେଟ୍ ଧରିକି ଯିବାକୁ ବାହାରିଲା ବେଳକୁ ବବୁଲ, ଛୋଟ ବବୁଲ କ'ଣ କଲା ନା, ତାକୁ ଟିକେ ଯାଇକି ଜୁହାର ହେଇପଡ଼ିଲା। ଜୁହାର ହେଇପଡ଼ିଲା ପରେ ସେ ଚୁଟିକି ଧରି କ'ଣ କେତେ ଆଶୀର୍ବାଦ କରିଗଲା ଯେ ସେ ଫେର ଆହୁରି ଥରେ ତାକୁ ଜୁହାର ହେଇଗଲା ମଜାକରେ। ତାପରେ ବଡ଼ ବବୁଲ କ'ଣ କଲା ନା, ପକେଟରେ ହାତ ପଶେଇଲା, କେତେ ପଇସା କେଜାଣି ବାହାର କରି କହିଲା, ବବୁଲ, ନେ ନେ, ଆଉ ତୁ ମୋତେ ଜୁହାର ହେବାରୁ ମୁଁ ତୋତେ ପଇସା ଦେଲି। ସିଏ ତ ପଳେଇଲା, ଇଏ ତାର ଏଠି ପଇସା ଦେଖୁଛି। ଇଏ ଭାଇ ଭଉଣୀ ଦୁଇ ଜଣ ଯାକ ପଇସା ପାଇଁ ଝଗଡ଼ା ଲାଗୁଛନ୍ତି। ସେ କହୁଛି, ମୋତେ ଦେ ପଇସା। ଇଏ କହିଲା, ନା, ମୁଁ ପା ବବୁଲ ଭାଇକି ଜୁହାର ହେଲି, ସେ ମୋତେ ପଇସା ଦେଲା, ମୁଁ କାହିଁ ତୋତେ ଦେବି? ଏଇଆ ହସି ମଜାକ ଭିତରେ ଆମେ ଘରକୁ ପଳେଇ ଆସିଲୁ। ଘରକୁ ପଳେଇ ଆସିଲା ପରେ ମାନ କହିଲା, ମାମା, ମୋତେ ଭୋକ କଲାଣି, ମୋତେ ଖାଇବାକୁ ଦେ। ମୁଁ କହିଲି, ହଁ, ଚାଲ ଧନ, ଖାଇବୁ। ମୁଁ ତାକୁ ଖାଇବାକୁ ଦେବାକୁ ବାହାରି ପଡ଼ିଲି। ମୁଁ କହିଲି, I ଧନ, ଖାଇବୁ। ତାପରେ ମୁଁ ତାକୁ, ସିଏ ଏଠି ବସିଲା, ମୁଁ।